ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲୀନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋ କିଚେନରେ ହେବାକୁ ଯାଉଛି ଶିମ୍ବ ଆଳୁର ଗୋଟେ ଚଟପଟା ଭଜା, ସେ ବି ବିନା ପିଆଜ ରସୁଣରେ। ଏବେ ଯେହେତୁ ମାର୍ଗଶିର ମାସ ଚାଲିଛି, ସେଥିପାଇଁ ବିନା ପିଆଜ ରସୁଣରେ ବନାଉଛି। ଆଉ ଏଇ ଭଜାଟି ବିନା ପିଆଜ ରସୁଣରେ ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଶିମ୍ବ ଆଳୁର ଏଇ ଚଟପଟା ଭଜା ପାଇଁ ମୁଁ କିଛି ଶିମ୍ବ ନେଇଛି, ପାଖାପାଖି 500 ଗ୍ରାମର ହେବ। ଏବେ ଚାଲନ୍ତୁ ଶିମ୍ବକୁ କାଟି ନେବା। ଏବେ ଶିମ୍ବ ଆଳୁ ଭଜା ପାଇଁ ମୁଁ ଶିମ୍ବକୁ ଏମିତି ଧୋଇ ନେଇ ଏମିତି ଦୁଇ ଫାଳ ଲେଖାଏଁ କରି କାଟି ନେଇଛି। କିଛି ଆଳୁକୁ ଏମିତି ପତଳା ପତଳା ଖଣ୍ଡ କରି କାଟି ନେଇଛି। ଆପଣମାନେ ଆଳୁକୁ ଆପଣମାନଙ୍କ ହିସାବରେ ସାଇଜ୍କୁ ଛୋଟ ବଡ଼ କରିପାରିବେ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ପରିବା ସବୁକୁ ତ କାଟି ନେଲେ। ଏବେ ଚାଲନ୍ତୁ ଶିମ୍ବ ଆଳୁର ଏଇ ଚଟପଟା ଭଜାଟି ପ୍ରସ୍ତୁତ କରିବା। ଏବେ ଶିମ୍ବ ଆଳୁ ଭାଜିବା ପାଇଁ ମୁଁ ଗୋଟେ କଢ଼ା ଚୁଲି ଉପରେ ବସେଇ ନେଇଛି। କଢ଼ା ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ପକାଇ ଦେଇଛି ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏବେ ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେବା ପଞ୍ଚ ଫୁଟଣ। ଏବେ ଫୁଟଣ ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ କାଟି ରଖିଥିବା ଶିମ୍ବକୁ ଦେଇଦେବା। ସେଥିରେ ଆଳୁକୁ ବି ଦେଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ୟାକୁ ଘୋଡ଼େଇ ଦେଇ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ଶିମ୍ବ ଆଳୁକୁ ଟିକେ ଗୋଳେଇ ନେବା, ଏପଟ ସେପଟ କରିନେବା, ନହେଲେ ତଳ ପଟୁ ଲାଗିକି ପୋଡ଼ି ଯାଇପାରେ। ଆଉ ଟିକେ ସମୟ ଘୋଡ଼େଇ ଦେଇ ସିଝିବାକୁ ଛାଡ଼ିବା। ଶିମ୍ବ ଆଉ ଆଳୁକୁ ଏମିତି ମଝିରେ ମଝିରେ ଘୋଡ଼ଣୀ ଖୋଲି ଏମିତି ଡାଙ୍ଗଉଥିବେ, ନହେଲେ ତଳ ପଟୁ ପୋଡ଼ି ଯାଇପାରେ। ଏବେ ଆଉ କିଛି ସମୟ ଏମିତି ଘୋଡ଼ଣୀ ଦେଇ ଦେଇ ସିଝିବାକୁ ଛାଡ଼ିବା। ଏବେ ଶିମ୍ବ ଆଉ ଆଳୁକୁ ଆଉ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ, ଶିମ୍ବ ଆଉ ଆଳୁ ଅଧା ସିଝିଗଲାଣି। ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ସେଥିରେ ପକାଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଘୋଡ଼ଣୀ ଦେଇ ଦେଇ ଟମାଟୋକୁ ଭଲ ଭାବରେ ଶିମ୍ବ ଆଳୁ ସହିତ ସିଝିବାକୁ ଛାଡ଼ିଦେବା। ଏବେ ଶିମ୍ବ ଆଉ ଆଳୁ ସହିତ ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଦେଖନ୍ତୁ, ଖୋଲାରେ ଏମିତି ଆଉ ଅଳ୍ପ ସମୟ ପାଇଁ ଏମିତି ଖାଲି ଭାଜି ନେବା। ଏବେ ଶିମ୍ବ ଆଳୁ ଭଜା ପ୍ରସ୍ତୁତ ହେଇଯାଇଛି ଭଲ ଭାବରେ। ଦେଖନ୍ତୁ କେମିତି ହେଇଛି। ଏବେ ଚାଲନ୍ତୁ ୟାକୁ ଗୋଟେ ଜାଗାକୁ କାଢ଼ି ଆଣିକି ଦେଖାଉଛି କେମିତି ହେଇଛି। ଏବେ ଶିମ୍ବ ଆଳୁର ଏଇ ଚଟପଟା ଭଜାଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ଆଣିଛି, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ତ ଦେଖିଲେ ମୁଁ କେମିତି ଶିମ୍ବ ଆଳୁକୁ ଭାଜିଲି। ଆପଣମାନେ ବି ଏହି ପ୍ରୋସେସ୍ରେ ପିଆଜ ରସୁଣ ନ ପକାଇ ଶିମ୍ବ ଆଳୁକୁ ଭାଜିକି ଖାଆନ୍ତୁ।
କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।